ହଉ, ତମେ ଖାଇସାର, ମୁଁ ଖାଇବି ବାବା। ଚିକେନ ତରକାରୀ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଚିକେନ ତରକାରୀ। ବାବୁ ସାପ ପଳେଇଲେ ଭିଡ଼ିଓ ବନଉ ବନଉ ମାଲୋ। ନୂଆ ଜିନିଷ ଆପଣ କେବେ ଖାଇଥିଲେ? ତ ଇଆଡ଼େ ଟିକେ ଭଲ ଲାଗୁଛି, ତ ଇଆଡ଼େ ବସିବାକୁ ସାଙ୍ଗମାନେ। ଦିନ ସାରା କାମ କରି କରି 9ରୁ ଆସୁ, ରାତି 9ରୁ ଯାଉ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ସକାଳୁ ଉଠିକି ତ ଆଜି ମୁଁ ଅଣ୍ଡା ଭାଜୁଛି। ଆସି ହେଲେ 8ଟା, ଦେଖୁଥିବେ, ଏବେ ଅଣ୍ଡା ଭଜାକୁ ଯାଉଛି। ତ ମୁଁ କେମିତି ଅଣ୍ଡା ଭାଜିବାନି, ତ ମୁଁ ଅଣ୍ଡା ଭାଜିବି ଏବେ ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଅଣ୍ଡା ଅଛି ଏବେ ମୁଁ। ତ ଆଜି ହେଲା ଶୁକ୍ରବାର, ସେଥିପାଇଁ ଅଣ୍ଡା ଭଜା ହେବ ଆଜି, ଖିଆ ହେବ ଅଣ୍ଡା ଭଜା ଯାଇକି। ମୁଁ ମାନେ ଅଣ୍ଡା ଭଲ ଭାଜେ, ସେଥିପାଇଁ ମୁଁ ହିଁ ଅଣ୍ଡା କରେ ସାଙ୍ଗମାନେ। ଆଜି ହେଲା ଆମର ଅଣ୍ଡା ଭଜା ଆଉ ଡାଲି ଆଉ ହେଲା ଭେଣ୍ଡି ଆଳୁ ଭଜା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଭେଣ୍ଡି ଆଳୁ ଭଜା। ଆସି ହେଲେ 8:15। ଏବେ ଯାଉଛି ଦାନ୍ତ ଦାନ୍ତ ଘଷିକି ଆଉ ଗାଧେଇ ପାଧେଇ ଖାଇକି ଡ୍ୟୁଟି ଯିବାର ଅଛି। ଆଜି ହେଲା ଡ୍ୟୁଟି ଅଛି ସାଙ୍ଗମାନେ, ତ ଚାଲନ୍ତୁ। ସାଙ୍ଗମାନେ, ଗାଧେଇ ପାଧେଇ ଆସି ବର୍ତ୍ତମାନ ଖାଇବାକୁ ବଇଛି। ଆମର ହେଇଛି ଆଜି ଭେଣ୍ଡି ଆଳୁ ତରକାରୀ ଭାତ। ତ ଆସି ହେଲା 8:45, ମାନେ 15 ମିନିଟ୍ ଭିତରେ ମୋତେ ଖାଇକି ବାହାରି ଯିବାକୁ ପଡ଼ିବ। ବର୍ଷା ବି ଝିପି ଝିପି। ସାଙ୍ଗମାନେ, ଯିବା, ଜଲ୍ଦି ଜଲ୍ଦି ଯିବା, ଖାଇକି ଯିବା। ମାମା ଥାଉ ବାବା, ଚାଲ ଆସ। ହଁ, ତ ସାଙ୍ଗମାନେ, ବର୍ଷା ବି ହେଉଛି। ଏବେ ଯାଉଛି ଡ୍ୟୁଟି ଆଉ ଛତା ନେଇଯାଇଛି, ଦେଖିପାରୁଥିବେ, ମାନେ ଝିପି ଝିପି ବର୍ଷା ହେଉଛି। ଆସି ହେଲାଣି 8:55। ମାନେ ଯାହା ହଉ ଛତା ନେଇକି ଆସିଛି, ନହେଲେ ପୁରା ଓଦା ହେଇଯାଉଛି। ଝିପି ଝିପିରେ ବି ଦେଖ ସବୁ ଓଦା ହେଇଯାଉଛି। ମାନେ ଇଆଡ଼େ ପ୍ରାୟ ଲୋକ ଦେଖିପାରୁଥିବେ ଛତା ୟୁଜ୍ କରୁନାହାନ୍ତି, କାରଣ ଇଆଡ଼େ ଏତେ ବର୍ଷା ହୁଏ ନା, କେତେବେଳେ କ'ଣ ଭୁଲ ଭବିଷ୍ୟତରେ ବର୍ଷା ହୁଏ। ତ ପ୍ରାୟ ଲୋକ ଛତା ବି କିଣେ ନା। ଆମ ଯେମିତି ଓଡ଼ିଶାରେ ବର୍ଷା ଆସିବା ମାତ୍ରେ ଲୋକ ଦେଖିବେ ଛତା ନେଇ ବୁଲୁଥିବ, ଇଆଡ଼େ ସେମିତି ନୁହଁ, କାରଣ ଇଆଡ଼େ ତ ବର୍ଷା ତ ହୁଏ ନା, ଛତା କାହିଁ କିଣିବ? ତ କ'ଣ ଆମେ କିଣି ଦେଇଛୁ, ଓଡ଼ିଶା ଲୋକ ତ ବର୍ଷା କିଣି ଦେଇଛୁ, ଛତା କିଣି ଦେଇଛୁ ବର୍ଷାରେ, କେତେବେଳେ କ'ଣ ବର୍ଷା ହେବ ବୋଲିକି। ଆଉ ଦେଖିବେ ତ ଆଗରେ ସବୁ ଚାଲିକି ଯାଉଛନ୍ତି, ତାଙ୍କର ଛତା ନାହିଁ, ମାନେ ଚୁନିଟା ମୁଣ୍ଡରେ ଦେଇକି ଯାଉଛନ୍ତି। ତ ସାଙ୍ଗମାନେ, ଏବେ ଯାଏ, ଓଦା ହେଇଯିବି ନହେଲେ, ସରି। ମାନେ ବର୍ଷା ବି ହେଉଛି, ଜଲ୍ଦି ଜଲ୍ଦି ଯାଏ ପଳେ, ଡ୍ୟୁଟି ଟାଇମ୍ ବି ହେଇଗଲା ସାଙ୍ଗମାନେ, ଯାଉଛି ଜଲ୍ଦି ଜଲ୍ଦି। ବର୍ଷା ଝିପି ଝିପି, ମାନେ ରାତି ଠାରୁ ବର୍ଷା ଲାଗିକି ରହିଛି ଇଆଡ଼େ, ଏତେ ବର୍ଷା କୁହନି। ଏବେ 9ଟା ଟିକେ ବର୍ଷା କମିଲାଣି, ତ ଝିପି ଝିପି ବର୍ଷା ହେଉଛି। ତ ଜଲ୍ଦି ଜଲ୍ଦି ଯାଏ କମ୍ପାନୀରେ, କମ୍ପାନୀ ପହଞ୍ଚିଲେ ଗଲେ ଟେନସନ୍ ଖତମ। ତ ସାଙ୍ଗମାନେ, ଆସି ବର୍ତ୍ତମାନ ପହଞ୍ଚିଲି। ବାହାରେ ଆସିଲା ବେଳେ ପ୍ରବଳରୁ ପ୍ରବଳ ବର୍ଷା ଷ୍ଟାର୍ଟ ହେଇଗଲା। ତ ଠିଆ ମାରିକି ଆଇଲି, ଯାହା ହଉ ମୁଁ ଓଦା ହେଇନି, କାରଣ ମୁଁ ଛତା ତ ନେଇ ଆସିଥିବି, ଆପଣ ଦେଖିଥିବେ। ଆଉ ଏମାନେ ସବୁ 8ଟାରେ ପଳେଇ ଆଇଛି, ମାନେ ଅଧା ଲୋକ ଓଦା ହେଇକି ଆଇଛି, ଦେଖିଲେ। ତ ଏବେ କାମ ଷ୍ଟାର୍ଟ ହେଲା ସାଙ୍ଗମାନେ, ଏବେ କାମ ଆସି 9ଟା ହେଲେ, ତ ଏବେ ଯାଉଛି କାମ କରିବା। ସାଙ୍ଗମାନେ, ଏବେ ଖାଇବାକୁ ବଇଛି ଭାତ, ଡାଲି, ଏଠି ଭେଣ୍ଡି ଆଳୁ ଭଜା, ଅଣ୍ଡା ଭଜା। ତ ଖାଇବାକୁ ଆଇଛି। ଆସି ହେଲା 12:50। ମାନେ ସବୁଦିନ ଗୋଟାଏ ଟାଇମ୍ରେ ଆମ ଖାଇବା ଲଞ୍ଚ ଟାଇମ୍। ସ୍କୁଲରେ ଯେମିତି ହେଉଥିଲା, ଇଆଡ଼େ ବି ଆମର ସେମିତି ହେଉଛି। ସ୍କୁଲରେ ଘଣ୍ଟାଏ, ଏଠି 45 ମିନିଟ୍ ସାଙ୍ଗମାନେ। ତ ଏବେ ଦେଖନ୍ତୁ, ସମସ୍ତେ ଆସି ଖାଉଛନ୍ତି, ଦେଖିଲେ। ଆଜି ପୁରା ମେଘ ପାଗ, ସକାଳୁ ବର୍ଷା ହେଉଥିଲା, ଏବେ ମେଘ ପାଗ, ଥଣ୍ଡା ଲାଗୁଛି ସାଙ୍ଗମାନେ। ଡାଲିଟା ଭଲ ଲାଗୁଥିଲା ସକାଳେ, ଏଇଟା ହରଡ଼ ଡାଲି। ଡାଲି ଭଜା। ତ ମୁଁ ଏବେ ଜଲ୍ଦି ଖାଏ, ଖାଇସାରିଲା ପରେ ଶୋଇବା। ମୌସମ ଥଣ୍ଡା ଲାଗୁଛି, ଶୋଇଲେ ନିଦ ପ୍ରବଳ ଲାଗିବ। ତ ସାଙ୍ଗମାନେ, ଏବେ ହେଲା ଟି ଟାଇମ୍। ଆଉ ଟି ଟାଇମ୍ ହେଲା, ତ ଇଆଡ଼େ ବୁଲିବାକୁ ଆଇଛି। ରୁମ୍ରେ ରହି ରହି ସେ ମାନେ କମ୍ପାନୀ ଭିତରେ ବିରକ୍ତ ଲାଗିଲା, ତ ଇଆଡ଼େ ଫାଙ୍କା ଏରିଆ ବୁଲାଇଛି। ଆଜି ଖରା ନାହିଁ, ଦିନ ସାରା ତ ବର୍ଷା ହେଉଥିଲା, ଏବେ ବର୍ଷା କମିଗଲା। ତ ଇଆଡ଼େ ଟିକେ ଭଲ ଲାଗୁଛି, ତ ଇଆଡ଼େ ବସିବାକୁ ସାଙ୍ଗମାନେ। ଦିନ ସାରା କାମ କରି କରି 9ରୁ ଆସୁ, ରାତି 9ରୁ ଯାଉ, ବାହାରକୁ ବାହାରି ପାରିବନି। ସେଥିପାଇଁ ମୁଁ ଟିକେ ମାନେ ଟି ଟାଇମ୍ରେ ବାହାରି ପାରିବ, ସେଥିପାଇଁ ମୁଁ ବାହାରିକି ଆସି ବୁଲିବାକୁ ସାଙ୍ଗମାନେ। ଏବେ ମାନେ 15 ମିନିଟ୍ ଆସୁ ଆସୁ କେମିତି ସରିଗଲା ଜାଣି ହେଲାନି। ତ ଏବେ ଯାଉଛି ପୁଣି ଡ୍ୟୁଟି ଷ୍ଟାର୍ଟ ହେଲା, ତ ଯିବା ପୁଣି ଆମ ଡ୍ୟୁଟି ଷ୍ଟାର୍ଟ, ମାନେ କାମ ଷ୍ଟାର୍ଟ ହେଇଗଲା, ତ କାମ କରିବା। ତ ସାଙ୍ଗମାନେ, ଏବେ ହେଲାଣି 6ଟା। ତ 6ଟା ବେଳକୁ କେତେ ଅନ୍ଧାର ହେଇଯାଇଛି ଦେଖିପାରୁଥିବେ, ଦେଖିଲେ। ଆଉ ଆଜି ବର୍ଷା ହେଉଥିଲା ବୋଲି ଅନ୍ଧାର ପ୍ରବଳ ହେଇଗଲା। ଇଏ ଗୋଟେ ସାପ, ଓ ହେ ଓ ହେ ତୁ ଆଉ ଟିକେ ହେଲେ ବଞ୍ଚିଗଲି ବାପା ଲୋ। ମୋ ଗୋଡ଼ ପାଖକୁ ସାପ ପଳେଇଲେ ଭିଡ଼ିଓ ବନଉ ବନଉ, ମା ଲୋ। ତୁ ସାଙ୍ଗମାନେ, ମାନେ ଦେଖି ଚଳିବା କଥା। ଦେଖିଲେ ଜଙ୍ଗଲ ଏପଟେ, ମାନେ ସାପ। ମୁଁ ଭାବିଲି ମୟୂର ଅଛି, ସାପ ନାହିଁ, ଇଆଡ଼େ ସାପ ପ୍ରବଳ। ଏ ମା ଲୋ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇ ପଳାଏ।
ସନ୍ଧ୍ୟା ବି ହେଇଗଲାଣି, ସାପ ପାଖ ବାହାରିବ, ବର୍ଷା ଦିନ। ଜଲ୍ଦି ଜଲ୍ଦି ଯାଏ, ଇଆଡ଼େ ଯିବା ଭୁଲରେ ପଳେଇଲି। ତ ସାଙ୍ଗମାନେ, ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚିଲି ଆଉ ଆସି ଦେଖୁଛି କି ମୋ ଝିଅ ମୋ ଗେଲି ଗେଲି ତାର ଝିଅକୁ ଖୁଆଇ ଦେଉଛି। ଆଜି ଆମର ହେଇଛି ଚିକେନ୍ ନା ବାବା? ଏ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଛି ଚିକେନ୍ ନା ବାବା? କ'ଣ ହେଇଛି ବାବା ଆମର ଆଜି? କିଏ ଆଣିଛି ଚିକେନ୍? କିଏ ଆଣିଛି? କିଏ ଆଣିଛି ଚିକେନ୍? ମାମା ଆଇଲା। ହଁ ବାବା, ହଁ ହଉ, ତମେ ଖାଇସାର, ମୁଁ ଖାଇବି ବାବା। ଭଲ ଲାଗୁଛି ଚିକେନ୍ ଆଜି ବୋଲେ? ହଁ ବାବା, ବନ୍ଦ हो गया। ତ ସାଙ୍ଗମାନେ, ଏବେ ଆଉ ଟିକେ ପରେ ଖାଇବୁ। ଆମେ ଝିଅ ଖୁଆଇ ସାରିଲା ପରେ ତ ଆମେ ଖାଇବୁ। ସାଙ୍ଗମାନେ, ଦେଖନ୍ତୁ ଆମ ଚିକେନ୍ ତରକାରୀ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ତରକାରୀ। ମାନେ ଏବେ ଖାଇବାକୁ ହେଇଛି। ଏଇଟା ଆମ ଚିକେନ୍ ତରକାରୀ ହେଇଥିଲା, ତାଟିଏ ଜମା ହେଇଛି। ହେଁ, ଭଲ, ରାତିରେ ଖାଇବ ଭଲ ନା ଅଳ୍ପ ଅଳ୍ପ। ଆଉ ମୁଁ ଆଣିଥିଲେ ଲେଟ୍ ହେଇଯାଇଥାନ୍ତା ଚିକେନ୍, ରାତି 9ଟା କେତେ ରୋଷେଇ କରିଥାନ୍ତା। ଖାଇଦିଅ ଖାଇଦିଅ। ତ ସାଙ୍ଗମାନେ, ଦେଖିବା ଚିକେନ୍ ଟେଷ୍ଟ କରିକି ଗେଲେ କେମିତି ରୋଷେଇ କରିଛି। ଭାତଟା ଗରମ ହେଲେ ଥାନ୍ତା, ନରମ ହେଇ ଫରମ ଫରମ ହୋଇ ସକାଳ ଭାତଟା।
ଭାତ ଫୋପାଡ଼ିଥାନ୍ତି। ମୁଁ କଣ କରିବି, ବହୁତ ଚାଉଳର ପାଣି କମିଗଲା।
ଚିକେନଟା ପୁରା ବେକାର ହେଇଗଲା ଆଜି ରୋଷେଇ କରୁଛି, ଜାଣିଛୁ ନା?
ଖାଲି ଚିକେନ ଖାଉନ।
ହଁ, ସକାଳ ଭାତ ଖାଇଲେ ଭଲ ହେଇଥାନ୍ତା।
ତମେ କହିଲ ଚିକେନ କରି ଭାତ ବସେଇବି ନା ରାତିରେ ରୋଷେଇ କରିବି, ତମେ କହିଲ ହଁ ପକେଇଦେ ଚାଉଳ।
ପୁରା ଭାତ ଖାଇଲା ବେଳେ ପାଣି ଚାଲା, ତରକାରୀ ସ୍ୱାଦ ପଡ଼ୁଛି।
ଲୁଣ ପକେଇଦେ।
ପକା। ତରକାରୀ ଭଲ ଲାଗୁଛି, ସବୁ ଖାଇଲା ବେଳେ ପାଣି ଲାଗୁଛି। ଗୋଳେଇ ନ। ଏଇ ସାଙ୍ଗମାନେ ଦେଖନ୍ତୁ ନୂଆ ଜିନିଷ, ଆପଣ କେବେ ଖାଇଥିଲେ? ମାନେ ଅଧା ଲୋକ ଖାଇନା ନା?
ନା।
ଘୃଣା କରେ ନା? ଖାଇଲେ ଜଣେ ଥରେ ଖାଇଲେ ଜାଣିପାରିବେ। ଆମ ଗେଲେ ପାଟି ପୁରେଇ ଦେଇଛି ଦେଖନ୍ତୁ କେତେ। ଆଗେ ଜମା ଖାଉନଥିଲା, ଏବେ ଗୋଡ଼ ଖାଇବା ପାଇଁ ପାଗଳ। ଦେଖନ୍ତୁ ଏଇ ଦେଖନ୍ତୁ, ଦେଲା ପାଟି ପୁରେଇ।
ଗୋଡ଼ ନାହିଁ ସେତେଟା, ହଁ ଅଛି।
ଅଛି। ଛାଡ଼ିଲା ମୋ ଗୋଡ଼ ପାଇଥିଲ ନା ଘର ଛାଡ଼ିଦେଲ? ଘର ଛାଡ଼ିଦେଲ, ଛୋଲା ଥିଲା। ଲୁଣ ପକା, ଭଲ ଲାଗିଲା। ପାଣି ଲାଗୁଛି।
ପାଣି ଧୀରେ ଧୀରେ ଦଉ, ଜୋର ଜୋର।
ସାଙ୍ଗମାନେ, ଆମେ ଖାଇକି ଏବେ ଜଷ୍ଟ ଉଠିଲୁ ଆଉ ମୋ ଗେଲି ତାର ବାସନ ଧୋଉଛି। ଏ କେତେ ବାସନ ତମ ଗେଲି?
କେତେବେଳେ ବାସନ?
କାଇଁ ସାଙ୍ଗମାନେ ଦେଖିଲେ, ଚିକେନ୍ ହେଲେ କ'ଣ ବାସନ ଫାସନ ସବୁ ଘର ପୋଛା ହେବ। କାଲି ହେଲେ ଶନିବାର ନା। ତ ବାବା ଲୋ ଧନ, କ'ଣ କରୁଥିଲ ମାମା? ଦେଖିପାରୁଥିବେ ମୋ ଝିଅ ମେଡ଼ିସିନ ଦେଇଛି। ବାବା, କ'ଣ ହେଲା ବାବା? ସାଙ୍ଗମାନେ କହିଦେଲୁ କ'ଣ ମେଡ଼ିସିନ? କାହା ମେଡ଼ିସିନ ବାବା ଏଇଟା? ବାବା ମେଡ଼ିସିନ। ବାବା ଖାଇଲା? ବାବାର କ'ଣ ହେଇଥିଲା? ଜର ହେଇଛି। ଏ ମା। କ'ଣ ବାବା? କ'ଣ ଲାଗିଛି ବାବା? କ'ଣ ବାବା? ହଁ, କମ୍ପାନୀ ବାବା ଲଗେଇଦେଇଛି ମୋର ସେ ତୁଳା କମ୍ପାନୀ ବାବା ଲଗେଇଦେଇଛି। ତ ସାଙ୍ଗମାନେ, ଆସିଗଲା ରାତି 10ଟା, ତ ଆମେ ଶୋଇ ଯାଉଛୁ। ରଖୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହବ। ତ ଚାଲନ୍ତୁ, ଚାଲ ଆମେ ଶୋଇ। ବାଇ ବାଇ ସାଙ୍ଗମାନେ କହିଦେଲୁ ଗୁଡ୍ ନାଇଟ୍ ଭାଇ। ସାଙ୍ଗମାନେ ଗୁଡ୍ ନାଇଟ୍ କହିଦେ।